ବର୍ତ୍ତମାନ ଆସିବା ଖବର ଫଟାଫଟ ଉପରକୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ବିଭିନ୍ନ ବ୍ଲକ ପାଇଁ ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। କିର୍ମିରା ପାଇଁ ଅତନୁ ସବ୍ୟସାଚୀ, କୋଲାବିରାରେ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା, ଲଇକେରା ପାଇଁ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ମଧ୍ୟ 4 ନେତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେବ, ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ପୌରାଞ୍ଚଳ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପଟେ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି ଏବେ ଝାରସୁଗୁଡ଼ାରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଛି। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା। ଦଳର ସାଂଗଠନିକ ସମ୍ପାଦକ ଏବେ ଝାରସୁଗୁଡ଼ାରେ ଅଛନ୍ତି। ତାଙ୍କ ସହିତ ଦଳର ନିର୍ବାଚନ ଦାୟିତ୍ୱରେ ଥିବା 3 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଏ ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦାୟିତ୍ୱରେ ଥିବା ତିନି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ବିଶେଷ କରିକି ତୃଣମୂଳ ସ୍ତରରେ ଭୋଟରଙ୍କ ପାଖରେ କେମିତି ସରକାରଙ୍କର ବିକାଶର କଥା ପହଞ୍ଚିବ ସେ ନେଇ କର୍ମୀଙ୍କୁ ବୁଝାଇଛନ୍ତି ବରିଷ୍ଠ ନେତାମାନେ। ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହିତ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବୈଠକ ପରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ କହିଛନ୍ତି କି ବୈଠକରେ କର୍ମୀମାନେ ଯେଉଁ ପ୍ରକାଶ ଉତ୍ସବ ଦେଖାଇଛନ୍ତି, ଦଳ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବ। ସେହିପରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିକାଶର ନାରା ଦେଇ ଦଳ ଲଢ଼ିବ, କାରଣ ନବୀନ ସରକାର ହିଁ ରାଜ୍ୟର ବିକାଶ ଧାରାକୁ ଆଗକୁ ନେଉଛନ୍ତି। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ସେମିତି ସମାଲୋଚନା କରୁଥିବେ। ବରିଷ୍ଠ ନେତା ଦେବୀ ମିଶ୍ର ବି ଦଳର ପ୍ରାର୍ଥୀ ଦୀପାଳି ଦାସ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଶେଷ କରି ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି, ସଂକ୍ରମଣ ହାର ଏବଂ ଚିକିତ୍ସା ସେବା ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଦେଶରେ ଉପରମୁହାଁ ସଂକ୍ରମଣ, 6000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6050 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଢ଼ୁଛି ସଂକ୍ରମଣ। କେବଳ କେରଳରେ ଦିନକରେ 1900ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 13% ବଢ଼ିଛି ଦୈନିକ ସଂକ୍ରମଣ। ଗୁରୁବାର ଦେଶରେ 5000 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଉ 13 ଜୀବନ ନେଲା ମହାମାରୀ। ଗତ 24 ଘଣ୍ଟାରେ ସାରା ଦେଶରେ 13 ଜଣଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକରେ 2, ମହାରାଷ୍ଟ୍ରରେ 3 ଓ ରାଜସ୍ଥାନରେ 2 ଜଣଙ୍କର ଜୀବନ ଯାଇଛି। ସେହିପରି ଦିଲ୍ଲୀ, ଗୁଜରାଟ, ହରିୟାଣା, ଜାମ୍ମୁ, ହିମାଚଳ ଏବଂ ପଞ୍ଜାବରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ରୋଗୀଙ୍କର ସଂଖ୍ୟା 28,000 ପାର କରିଛି। ମାର୍ଚ୍ଚ 30ରୁ ଏପ୍ରିଲ 5 ତାରିଖ ମଧ୍ୟରେ ଦେଶରେ 26,361 ସଂକ୍ରମିତ ଚିହ୍ନଟ ହେଲେଣି। 7 ଦିନରେ 48 ଜଣଙ୍କର ଜୀବନ ନେଲାଣି ମହାମାରୀ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ସମ୍ପର୍କିତ ବୈଠକ କରିଛନ୍ତି। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରିଛନ୍ତି। ଆମ ରାଜ୍ୟରେ 100 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କର ସଂଖ୍ୟା 429କୁ ବୃଦ୍ଧି ହୋଇଛି। ସେହିପରି ଦିନକ ମଧ୍ୟରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଯାଜପୁରରେ ଛୁଆ ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଅଞ୍ଚଳରେ 10 ବର୍ଷର ପୁଅକୁ ନିଜର ବାପା ବିକ୍ରି କରିଥିବା ଅଭିଯୋଗ ହୋଇଛି। ନିଜର 10 ବର୍ଷର ପୁଅକୁ ଆରୁହା ହାଟକୁ ନେଇଯାଇଥିଲେ ବାପା। ସେଠାରେ ଜଣେ ବ୍ୟକ୍ତିଙ୍କୁ ପୁଅକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଛୁଆ ବିକ୍ରିକୁ ଶିଶୁପୁତ୍ରର ମା ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ଏ ନେଇ ସ୍ଥାନୀୟ ଲୋକେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ବିଭାଗଠାରୁ ଖବର ପାଇ ବଡ଼ଚଣା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଶିଶୁଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଶିଶୁଟିକୁ ବର୍ତ୍ତମାନ ପାଇଁ ତାର ମାଙ୍କର ହେଫାଜତରେ ଛଡ଼ାଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ ଚଳାଇଛି।
ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଗତ 5 ତାରିଖରୁ 4 ଜଣଙ୍କୁ ରିମାଣ୍ଡରେ ନେଇ ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ତେବେ ଆସନ୍ତାକାଲି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ଗତକାଲି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଘରୋଇ କୋଚିଂ ସେଣ୍ଟରରେ ପହଞ୍ଚି ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜାଲ୍ ସାର୍ଟିଫିକେଟ୍ ମାମଲାରେ ପୋଲିସ 19 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଅନ୍ୟ କାହାକୁ ଗିରଫ କରିନାହିଁ। ତେବେ ଏ 4 ଅଭିଯୁକ୍ତଙ୍କୁ ରିମାଣ୍ଡ ଅବଧି ବୃଦ୍ଧି ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଜିରୋ ଫାର୍ଟିଲିଟି ୱିକ୍ର ଶେଷ ଦିନରେ ନୟାଗଡ଼ ଆରଟିଓ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ନୟାଗଡ଼ ସହରରେ 3 ଜଣ ନାବାଳକ ଛାତ୍ରଙ୍କଠାରୁ 75,000 ଟଙ୍କା ଚାଲାଣ କଟାଯାଇଛି। ଏହା ସହିତ ନାବାଳକଙ୍କଠାରୁ 2ଟି ସ୍କୁଟି ଏବଂ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ସରସ୍ୱତୀ ଶିଶୁ ମନ୍ଦିର ଏବଂ ମହର୍ଷି ଶିଶୁ ମନ୍ଦିର ନିକଟରେ ଆରଟିଓ ଚେକିଂ ବେଳେ ଏହି ନାବାଳକମାନେ ଧରାପଡ଼ିଥିଲେ। ଢେଙ୍କାନାଳର ପ୍ରସିଦ୍ଧ ବରା ପାଇଁ ଦିନଟିଏ। ଆଉ ଢେଙ୍କାନାଳ ସହିତ ଯୋଡ଼ି ହୋଇ ରହିଥିବା ପ୍ରସିଦ୍ଧ ବରାର ଐତିହ୍ୟ ପରମ୍ପରା ବଜାୟ ରଖିବାକୁ ଆଜି ଢେଙ୍କାନାଳରେ ବରା ଦିବସ ପାଳନ କରାଯାଉଛି। ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ଆଜି ଏହି ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଏବଂ ସଂଗଠନ କର୍ମକର୍ତ୍ତା, ଢେଙ୍କାନାଳ ବାସିନ୍ଦା ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବରା ଦିବସ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଂସଦ ମହେଶ ସାହୁ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଉପସ୍ଥିତ ରହିଥିଲେ। ସମସ୍ତେ ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇବାର ମଜା ନେଇଥିଲେ। ଢେଙ୍କାନାଳ ସଚେତନ ନାଗରିକ ଫୋରମର ପ୍ରସିଦ୍ଧ ବରା ପରମ୍ପରା ବଜାୟ ରଖିବାକୁ ପ୍ରଥମ କରି ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଥିଲେ। ଢେଙ୍କାନାଳ ଟାଉନ ହଲ୍ ପରିସରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଗୁଡ୍ ଫ୍ରାଇଡେ। ଆଜିର ଦିନରେ ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ସମ୍ପର୍କରେ ସ୍ମରଣ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ଅବସରରେ ସମବେତ ପ୍ରାର୍ଥନା କରିଛନ୍ତି। ଯୀଶୁଙ୍କୁ କ୍ରୁଶବିଦ୍ଧର କରୁଣ କାହାଣୀ ଏବଂ ମଣିଷ ସମାଜ ପାଇଁ ତ୍ୟାଗର ଗାଥା ଭକ୍ତଙ୍କୁ ବୁଝାଇଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ। ଅନେକ ସ୍ଥାନରେ କ୍ରୁଶବିଦ୍ଧ ଶ୍ରୀ ଯୀଶୁଙ୍କ ପ୍ରତିମାକୁ ନେଇ ପରିକ୍ରମା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ପବିତ୍ର ଗୁଡ୍ ଫ୍ରାଇଡେ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକର ଆକର୍ଷଣୀୟ ବାଲୁକା କଳାକୃତି ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କର ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଶାନ୍ତି ପାଇଁ ପ୍ରାର୍ଥନାର ବାର୍ତ୍ତା ଲେଖି ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ସୁଦର୍ଶନ। ଗୁଡ୍ ଫ୍ରାଇଡେ ଅବସରରେ କୋରାପୁଟ ଜିଲ୍ଲା ପୋଡ଼ାଗଡ଼ ମେଡିକାଲଠାରେ ଖ୍ରୀଷ୍ଟ ସମାଜ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଖ୍ରୀଷ୍ଟ ସମାଜର ଭାଇ ଭଉଣୀମାନେ ରକ୍ତଦାନ କରିବା ସହିତ ଉତ୍ସାହ ସହକାରେ ଆଗେଇ ଆସିଥିଲେ। ରକ୍ତ ଅଭାବରୁ ପ୍ରତିଦିନ ଶହ ଶହ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଜି ଗୁଡ୍ ଫ୍ରାଇଡେ ଥିବାରୁ ରକ୍ତ ଅଭାବ ଦୂର କରିବା ଲକ୍ଷ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବର୍ଷା ଓ ବଜ୍ରପାତ ସତର୍କତା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସୁଦ୍ଧା 24 ଜିଲ୍ଲାରେ ବର୍ଷା ଓ ବିଜୁଳି ଆଶଙ୍କା। 7 ଜିଲ୍ଲାରେ କୁଆପଥର ବୃଷ୍ଟିର ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତୁଟିଲା ବିବାଦ। 4.5 ମାସ ଧରି ଲାଗି ରହିଥିବା ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି। ଶେଷରେ ଢେଙ୍କାନାଳର ମହିମା ଗାଦି ପରିସରରେ କୌପିନ୍ଧାରୀ ମହିମା ସାଧୁଙ୍କ ପାଇଁ ପୁନଃ ନିର୍ମାଣ ହେବ ଉପାସନା ପୀଠ। ସେଥିପାଇଁ ଆଜି ହୋଇଛି ଭୂମି ପୂଜନ କାର୍ଯ୍ୟକ୍ରମ।
ଗାଦି ମନ୍ଦିରକୁ ଲାଗି ରହିଥିବା ଦଖଲ ଜାଗାରେ କୌପିନଧାରୀ ମହିମା ସାଧୁଙ୍କ ପାଇଁ ନିର୍ମାଣ ହେବ ଧୁନି ମନ୍ଦିର, ବତୀ ମନ୍ଦିର, ଭେକ ମନ୍ଦିର। ଜିଲ୍ଲା ପ୍ରଶାସନ, ଆଞ୍ଚଳିକ କମିଟି ଓ ସାଧୁସନ୍ଥଙ୍କ ମଧ୍ୟରେ ଆପୋଷ ଆଲୋଚନା ପରେ ସମାଧାନର ବାଟ ବାହାରିଥିଲା। ଏହାପରେ ହୋଇଛି ଭୂମି ପୂଜନ କାର୍ଯ୍ୟକ୍ରମ। ଏହି ଭୂମି ପୂଜନ ଅବସରରେ ଗନ୍ଦିଆ ବ୍ଲକର 29ଟି ପଞ୍ଚାୟତର ହଜାର ହଜାର ସାଧୁସନ୍ଥ, ମହିମା ଭକ୍ତ ଯୋଗ ଦେଇଥିଲେ। ଘଣ୍ଟା ଘଣ୍ଟ ଶଙ୍ଖ ଧ୍ୱନିରେ, ମନ୍ତ୍ରପାଠ ଏବଂ ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଗତ ନଭେମ୍ବର 22 ତାରିଖରେ ତୃତୀୟ ବେଢ଼ା ପରିସରରେ ଥିବା କୌପିନଧାରୀ ମହିମା ସମାଜ ସାଧୁଙ୍କର ଉପାସନା ପୀଠକୁ ଭାଙ୍ଗି ଦିଆଯାଇଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଉଭୟ ବକଳଧାରୀ ଏବଂ କୌପିନଧାରୀ ମହିମା ସାଧୁଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଘମେଳା ପରେ ସମାଧାନ ପ୍ରତିଶ୍ରୁତି ଦିଆଯିବା ପରେ କୌପିନଧାରୀ ମହିମା ସାଧୁମାନେ ମାଘମେଳାରେ ସହଯୋଗ ପାଇଁ ସମ୍ମତି ପ୍ରଦାନ କରିଥିଲେ। ଫଳରେ ବିଶ୍ୱପ୍ରସିଦ୍ଧ ମାଘମେଳା ସମ୍ଭବ ହୋଇପାରିଥିଲା। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତର ଆଜି ଚତୁର୍ଥ ଦିନ। ଆଜି ଜାପାନର ବିଭିନ୍ନ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଓଡ଼ିଶାରେ ଥିବା ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ, ଇକୋ ଟୁରିଜିମ୍ର ବିକାଶ ଉପରେ ଫୋକସ୍ ରହିବ। ଏହା ସହିତ ଓଡ଼ିଶାର କ୍ରୀଡ଼ାବିତଙ୍କର ପ୍ରଶିକ୍ଷଣ ଏବଂ ଭିତ୍ତିଭୂମିର ବିକାଶରେ ସହଭାଗିଦାରୀ ବୃଦ୍ଧି ଉପରେ ମଧ୍ୟ ଆଲୋଚନା କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ର କିମିତ୍ସୁ ୱାର୍କର୍ସ କାରଖାନା ଏବଂ ଗବେଷଣା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଅବସରରେ ସେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ଲାଣ୍ଟର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛି ବିରୋଧୀ ବିଜେପି। ଜାପାନରୁ କିଛି ନୂଆ ଶିଳ୍ପ ଆସୁଛି ନା ପୁରୁଣା ବହିରେ ନୂଆ ମଲାଟ ମଡ଼ାଇଛନ୍ତି ରାଜ୍ୟ ସରକାର ବୋଲି ଦଳ କହିଛି। ସେହିପରି ମୁଖ୍ୟମନ୍ତ୍ରୀ ସପ୍ତାହେ ପାଇଁ ନିଜର ପ୍ରତିନିଧି ଦଳ ସହିତ ଯାଇଛନ୍ତି, କିନ୍ତୁ ମାତ୍ର 5ରୁ 6 ଘଣ୍ଟାର କାର୍ଯ୍ୟକ୍ରମ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଜାପାନ ଛୁଟି ମନାଇବା ପାଇଁ ଯାଇଛନ୍ତି ବୋଲି କଟାକ୍ଷ କରିଛି ଦଳ। ସେହିପରି ପ୍ରତିନିଧି ଦଳ ସହିତ ପୁରୀ ସାଂସଦଙ୍କର ଯାଇଥିବା ନେଇ ପ୍ରଶ୍ନ ବି ଉଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର କହିଛନ୍ତି କି ଯେଉଁ ନିପନ ଷ୍ଟିଲ୍ ପାଇଁ ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଅକ୍ଟୋବର 2019ରେ ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପ୍ରତିନିଧି ଦଳ ଜାପାନ ଯାଇ ସେଠାରେ ନିପନ ଷ୍ଟିଲ୍ ସହିତ ଆଲୋଚନା କରିଥିଲେ। ସେହିପରି ଫେବୃଆରୀ 2020ରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟସ୍ଥିରେ ଓଡ଼ିଶା ସରକାର ନିପନ ଷ୍ଟିଲ୍ ସହିତ ଆଲୋଚନା କରିଥିଲେ। ଜୁନ୍ 24, 2021ରେ କେନ୍ଦ୍ରାପଡ଼ା ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଆଶ୍ୱାସନା ଦେଇଥିଲେ। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନିପନ ଷ୍ଟିଲ୍ ଯେଉଁ 30 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା କରିବ, ଏହା ନୂଆ ନା ପୁରୁଣା? ସେପଟେ ବିଜେପିକୁ କଡ଼ା କାଉଣ୍ଟର କରିଛି ବିଜେଡି। ଶାସକ ଦଳ କହିଛି କି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ଜାପାନ। ନିପନ ଷ୍ଟିଲ୍ ବୁଲି ଦେଖିବା ସହିତ ପ୍ରଦୂଷଣ ମୁକ୍ତ ଶିଳ୍ପ ପ୍ରତିଷ୍ଠା ନେଇ ହେବ ବାଟ ଫିଟିଛି, ଯାହା କେହି ଚିନ୍ତା କରିପାରିନଥିଲେ। ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ଫଳରେ ସାମଗ୍ରିକ ଭାବରେ 5 ଜିଲ୍ଲା ଉପକୃତ ହେବେ। ବିଜେଡି ପକ୍ଷରୁ କୁହାଯାଇଛି କି ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟର ବିକାଶ ହେବ, ନିଯୁକ୍ତି ସୁଯୋଗ ବଢ଼ିବା ସହିତ ପ୍ରବାସୀଙ୍କର ସଂଖ୍ୟା କମିବ। 2036ରେ ସମୃଦ୍ଧ ଓଡ଼ିଶା ସ୍ୱପ୍ନ ଦେଖି ଏବେଠୁ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ଜାପାନ ଯାଇଛନ୍ତି। କେହି ବିଦ୍ରୂପ କଲେ ଏହା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ କପାସ ଟିକିରି ଗ୍ରାମରେ ମହିଳାଙ୍କୁ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବୈରୀ ପୋଲିସ। କପାସ ଟିକିରି ଗ୍ରାମର ଗୌରାଙ୍ଗ ନାୟକଙ୍କର ସ୍ତ୍ରୀ ଅନିତା ନାୟକ ସକାଳୁ ସକାଳୁ ଘର ଓଳାଉଥିବା ସମୟରେ ନିଜ ଦିଅର ଜୟନ୍ତ ନାୟକ, ତାଙ୍କ ସ୍ତ୍ରୀ ଉର୍ମିଳା ନାୟକ ଓ ଅନ୍ୟ ଜଣେ ବ୍ୟକ୍ତି ଘର ଭିତରକୁ ଟାଣି ନେଇ ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମୃତ ମହିଳାଙ୍କର ଦିଅର ଜୟନ୍ତ ନାୟକ, ଜୟନ୍ତୀଙ୍କର ପତ୍ନୀ ଉର୍ମିଳା ନାୟକ, ସହଯୋଗୀ ରବୀନ୍ଦ୍ର ନାୟକ। ସେମାନଙ୍କ ନିକଟରୁ ମୋବାଇଲ, ମାରଣାସ୍ତ୍ର ଜବତ କରିଛି ପୋଲିସ। ଜମିବାଡ଼ି ବିବାଦ କାରଣରୁ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କଲରାପତରିଆ ବାଘ ପୁଣି ଏକ ଗାଈକୁ ମାରିଲା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘ ଧରମବନ୍ଧା ଥାନା ଚୁଲାଭଟା ଗାଁରେ ପୁଣି ଏକ ଗାଈକୁ ଶିକାର କରିଛି। ଚୁଲାଭଟା ଗାଁର ଗୋବର୍ଦ୍ଧନ ମାଝୀଙ୍କର ଗାଈକୁ ମାରି ଖାଇଛି ବାଘ। ଗତକାଲି ସକାଳେ ଚୁଲାଭଟା ଗାଁର ଗୋବର୍ଦ୍ଧନ ମାଝୀଙ୍କର ଗାଈ ନିକଟସ୍ଥ ଜଙ୍ଗଲକୁ ମହୁଲ ଫୁଲ ଖାଇବା ପାଇଁ ଯାଇଥିଲା ବେଳେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲା। ବାଘ ଭୟରେ ଗତକାଲି ଗୋବର୍ଦ୍ଧନ ତାଙ୍କ ପରିବାର ଲୋକ ଗାଈଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇନଥିଲେ। ଆଜି ସକାଳେ ଜଙ୍ଗଲ ଭିତରେ ଗାଈର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ।
ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟକ ତ୍ରିଶୁଳିଆ ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମର ଘଟଣାର ଛାନଭିନ୍ ଆରମ୍ଭ କରିଛି ପୋଲିସ। ଏନେଇ ବାରଙ୍ଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତମାନଙ୍କୁ ଠାବ ମଧ୍ୟ କରିଛି କମିଶନରେଟ୍ ପୋଲିସ। ଗତକାଲି ହେଲମେଟ୍ ପିନ୍ଧି 3 ଜଣ ଡକାୟତ ତ୍ରିଶୁଳିଆ ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ସମୟରେ ଜଣେ ବ୍ୟାଙ୍କ କର୍ମଚାରୀ ସାଇରନ୍ ବଜାଇ ଦେଇଥିଲେ। ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ପାଟଣାଗଡ଼ ପୋଲିସ ନାବାଳିକା ଛାତ୍ରୀଙ୍କର ଅଭିଯୋଗ ଆଧାରରେ ଶିକ୍ଷକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ପରେ ଗିରଫ କରିଛି। ଗତ 5 ତାରିଖ ଦିନ ଏନେଇ ପୀଡ଼ିତା ଛାତ୍ରୀ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଶିକ୍ଷକ ହେଉଛନ୍ତି ଯୋଗୀମୁଣ୍ଡା ଖଲିଆ ହାଇସ୍କୁଲର ସତ୍ୟନାରାୟଣ ନାୟକ। ଗତ ମାର୍ଚ୍ଚ 28 ତାରିଖରେ ବହି କିଣାଇ ଦେବା ବାହାନାରେ ନିଜ ବାଇକ୍ରେ ବସାଇ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଘଟଣାର ସରଜମିନ ତଦନ୍ତ କରି ଆଜି ଅଭିଯୁକ୍ତ ସତ୍ୟନାରାୟଣ ନାୟକଙ୍କୁ ପାଟଣାଗଡ଼ ପୋଲିସ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଗୋଲବଜାର ଅଞ୍ଚଳରେ ଥିବା ଏକ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମଲ୍ ଖୋଲିବା ପରେ ମଲ୍ ଷ୍ଟାଫ୍ମାନେ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରିବା କ୍ଷଣି ସର୍ଟ ସର୍କିଟ୍ ହୋଇଥିଲା। ତେବେ ଠିକଣା ସମୟରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଯିବା ଫଳରେ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ନୟାଗଡ଼ ଦଶପଲ୍ଲାରେ ଦଣ୍ଡଯାତ୍ରା କରିବା ପାଇଁ ଯାଇ ପରଭା ଦଣ୍ଡୁଆ ନିଖୋଜ। 30 ଘଣ୍ଟା ବିତିଥିଲେ ମଧ୍ୟ ମିଳୁନି ନିଖୋଜ ବ୍ୟକ୍ତିଙ୍କର ସନ୍ଧାନ। ଅଭିଯୋଗ ପରେ ଦଶପଲ୍ଲା ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ କରାଯାଇଛି। ଅଭିଯୋଗ ଅନୁଯାୟୀ ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ବିଜୟ ନାହକ କିଛିଦିନ ତଳେ ଗାଁ ଦାଣ୍ଡରେ ଦଣ୍ଡୁଆ ଭାବରେ ସାମିଲ ହୋଇଥିଲେ। ବୁଧବାର ରାତିରେ ଘୁଗୁଡ଼ିପଡ଼ା ଗାଁକୁ ଦଣ୍ଡ ଠାକୁର ନେଇ ଦଣ୍ଡୁଆମାନଙ୍କ ସହିତ ଯାଇଥିଲେ। ସେଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପରଭା ନୃତ୍ୟ ପ୍ରଦର୍ଶିତ କରିଥିଲେ। ତେବେ ନିତ୍ୟକର୍ମ କରିବା ପାଇଁ ପୋଖରୀକୁ ଯାଇ କେଉଁଆଡ଼େ ବିଜୟ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ସେପଟେ କୌଣସି ତାନ୍ତ୍ରିକ ବ୍ୟକ୍ତି ଗୁଣି କରି ବିଜୟଙ୍କୁ ବନ୍ଦୀ କରି ରଖିଥିବା ସନ୍ଦେହ କରୁଛନ୍ତି ସାଥୀ ଦଣ୍ଡୁଆ ବ୍ରତଧାରୀ ଭକ୍ତମାନେ। ଲାଲଗଡ଼ରେ ସାଂସଦ ଓ ବିଧାୟକ ବୋଟ୍ରେ ଗଲେ, ଲୋକଙ୍କର ସମସ୍ୟା ବୁଝିଲେ ସାଂସଦ ଓ ବିଧାୟକ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତକୁ ଯାଇ ଲୋକଙ୍କର ସମସ୍ୟା ବୁଝିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବୋଟ୍ରୁ ଓହ୍ଲାଇ ପ୍ରାୟ 3 କିଲୋମିଟର ଚାଲିଥିଲେ ସାଂସଦ ଓ ବିଧାୟକ। ଯନ୍ତ୍ରୀରେ ଉଭୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଛି ସରକାରୀ ବସ୍। ସ୍ୱାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ 15 ଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସରକାରୀ ବସ୍ ବ୍ୟବସ୍ଥା କରାଯାଇଛି।